ଗାଇସ୍, ସ୍ପଟେଡ UFO, alien ମତେ ଦେଖାଗଲେ।
ମିଳିବ, ଦେଖ, ଗୋଟେ ଗୋଟେ ଧାନରେ ତିଆରି ହେଇଛି।
Hey guys, welcome to the my new vlog. This is Mr. Vlogger and ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆସିଛୁ ଜାତୀୟ ଆଦିବାସୀ ମେଳା, ଯେଉଁଟାକି କଟକରେ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ତ ସେଇଟା ଆଜି ଏକ୍ସପ୍ଲୋର କରିବାକୁ ଆସିଛୁ। ତ ସେପଟେ ନିଶା ରାତି ବାଜିଲାଣି। ଆଉ ଏଇଟା ଯେଉଁ ହେଉଛି, ଏଇଟା ଆକ୍ଚୁଆଲି ହେଉଛି କିଲ୍ଲା ମଇଦାନରେ, ବକ୍ସି ବଜାର, କଟକ। ଡେଟ୍ 20ରୁ 30 ମେ ଯାଇକି। ତ ସେପଟେ ଦେଖିପାରୁଥିବେ ଷ୍ଟେଜ୍, ଆଉ ସେପଟେ କିଛି ଦୋଳି ପଡ଼ୁଛି। ତ ଏଠି କିଛି ଭ୍ୟାନିଟି ଟାଇପ୍ର କିଛି ପଡ଼ୁଛି। ଆଉ ଏଠି ଡହିରାକୁଳ ତନ୍ତୁ ବାୟ ସହଯୋଗ ସମିତି। ଏଠି ଶାଢ଼ୀ ଆଉ ସବୁ ଘରିକା କିଛି ଜିନିଷ ଅଛି, ଦେଖିପାରୁଥିବେ। ଏଗୁଡ଼ା ପୁରା ମସ୍ତ ସୁନ୍ଦର ଦେଖାଯାଉଛି। ଏଗୁଡ଼ା କେତେ ସବୁ ଆସୁଛି?
350।
350। ସବୁ ମସଲା, ପାମ୍ପଡ଼, କରଞ୍ଜ ତେଲ, ଦେଶୀ ସୋରିଷ ତେଲ, ନିମ ତେଲ। ଏଠି ପୁରା ପ୍ରବଳ ଭିଡ଼ ଅଛି ଏଇ ଷ୍ଟଲରେ, ଦେଖିପାରୁ। ସେ 100, ସେ ହଳଦୀଟା ବଢ଼ିଆ ବାସ୍ନା ହଉଛି। ଆଦରୁ କିଲେ ଦେବେ ଭାଇ? କନ୍ଧମାଳ ହଳଦୀ କିଲେ ଦେବେ।
ତେନ୍ତୁଳି।
ତେନ୍ତୁଳି ଏଇଟା ଆମ୍ବୁଲ 40 ଟଙ୍କା।
ଚୋପା ଛଡ଼ା ନା ଚୋପା ଲଗା? ଚୋପା ଛଡ଼ା ବାଲା।
ନାଇଁ।
ଚୋପା ଲଗା ବାଲା।
ଇଏ ଗୋଟେ ଟାଇପ୍ର ହଳଦୀ, ଏଇଟା ନଉଛି। ସେଇଟା କ'ଣ ଆକ୍ଚୁଆଲି ହୁଏ କ'ଣ?
ମୁଗ ଡାଲି ଟିକେ ଦେଖେଇଲେ।
ଭାଇ, ସେଇଟା ଆକ୍ଚୁଆଲି ହୁଏ କ'ଣ ସେ ପନିର?
ପାଣିରେ ବତୁରେ ସକାଳୁ ତା ପାଣିଟା ପିଅନ୍ତି।
ଆଚ୍ଛା। ଏଠି ସମ୍ବଲପୁରୀ ଶାଢ଼ୀ ସବୁ ପଡ଼ିଛି। ସୁନ୍ଦରଗଡ଼ ବିର୍ସା ଇଏ ବ୍ଲକର ଷ୍ଟଲ୍ ପଡ଼ିଛି। ଏଠି ଝୁଣା ସବୁ, ଡାଲଚିନି, ବାଦାମ, ସେପଟେ ପାଞ୍ଚ ଫୁଟଣ, ଆମ୍ବୁଲ, ସୋୟାବଡ଼ି ସବୁ ଆଭେଲେବଲ୍ ଏଠି। 120 ବାଦାମ, 120 ରେଟ୍। ତ ଏଠି ସବୁ ମାଟିର ଜିନିଷ ପଡ଼ିଛି, ଦେଖିପାରୁଥିବେ। ତ ଏଠି ସବୁ ଫଟୋ କିଛି ପଡ଼ିଛି, ଜଗନ୍ନାଥଙ୍କର ଫଟୋ ଅଛି, ଗଣେଶଙ୍କର, ସବୁ ବିଭିନ୍ନ ପ୍ରକାର ଫଟୋ ଅଛି। କେନ୍ଦ୍ରାପଡ଼ା, ବଲାଙ୍ଗୀର ଷ୍ଟଲ୍ ସବୁ, ମାନେ ସମ୍ବଲପୁରୀ ଟାଇପ୍ର ସାର୍ଟ ମିଳୁଛି। କେତେ ସବୁ ସାର୍ଟ ପ୍ରାଇସ୍ ଅଛି? 750 ସବୁ ପ୍ରାଇସ୍ ଅଛି। ଇଏ ହେଉଛି ଶୁଦ୍ଧ କନ୍ଧମାଳ ହଳଦୀ ଗୁଣ୍ଡ। ଆର 42 ହବନି କି? ଦେଇଦିଅନ୍ତୁ, ଯଦି ହବ ମାରିବି ଦବୁ। କନ୍ଧମାଳ ହଳଦୀ କିଣା ହେଲା, ଆଉ କିଣା ହେଲା ଦୁଇଟା ସମ୍ବଲପୁରୀର ସାର୍ଟ, ହାଫ୍ ସାର୍ଟ ବାବାଙ୍କ ପାଇଁ। ତାପରେ ଦେଖିବା ଆଉ କ'ଣ ଷ୍ଟଲ୍ ପଡ଼ିଛି, ବୁଲିବା। ଏପଟେ କିଛି ପାଉଡ଼ର ଘରିକା ପଡ଼ିଛି, ଆଉ ଫଟୋ ଏପଟେ ସେପଟେ ସବୁ ଲକେଟ୍ ଘରିକା ପଡ଼ିଛି, ଲକେଟ୍, ଚେନ୍। ଆଉ ଏଠି ଦେଖିପାରୁଥିବେ।
3200 ଟଙ୍କା ପେୟାର।
3200 ଟଙ୍କା ପେୟାର। ଖ୍ରୀଷ୍ଟିଆନ ହାଟ କି ଓରିଷ୍ଟିଆନ ହାଟ ଜଣାପଡ଼ୁନି। ତ ଏଠି କିଛି କଫି ଅଛି, ତାପରେ ହନି ଘରିକା ଅଛି। ତ ଏଠି କିଛି ଚୁନି, ଏଇଟା ନବରଙ୍ଗପୁରର ବି ସେ ହାଣ୍ଡି ମାଟିଆ ହରିକା ପଡ଼ିଛି। ଏଠି ବି ଶାଢ଼ୀ ଘରିକା, ତାପରେ ଟାୱେଲ, ଗାମୁଛା, ଲୁଙ୍ଗି ସବୁ ପଡ଼ିଛି। ପ୍ରାଇସ୍ କେତେ ଆସୁଛି? ହଁ, କେତେ ଆସୁଛି? ପେୟାର 80 ଟଙ୍କା। ପିଲୋ କଭର ପେୟାର 80। ମ୍ୟାଟେରିଆଲ ସବୁ କ'ଣ, ମାନେ କୋଉଥିରେ ତିଆରି? ଆଇରନ୍। ସବୁ ଆଇରନ୍ରେ ବନା ହେଇଛି। ଆଉ ସେପଟେ ଉଡ଼ର ରହିଲା। ଏଇଟା କ'ଣ ପାଇଁ ୟୁଜ୍ ହୁଏ? ୟୁଜେସ୍।
प्लांटर, इसमें आप प्लांट लगा।
ଆଚ୍ଛା, ପ୍ଲାଣ୍ଟ ଲଗା सकते। ଝୁମକା ହରିକା ପଡ଼ିଛି। ଏପଟେ ଅଗରବତୀ, ଧୂପକାଠି। ଏପଟରେ ବି ବହୁତ ଜିନିଷ ଉଡ଼ର ପଡ଼ିଛି।
ସବୁ ପ୍ରାଇସ୍ କେତେ ଆସୁଛି? ଏପଟେ ବି ଶାଢ଼ୀ ସବୁ ସମ୍ବଲପୁରୀ ଶାଢ଼ୀ ପ୍ରାୟ। ଏଗୁଡ଼ା ସବୁ କୋଉଥିରେ ବନା ହେଇଛି?
ଧାନ ତିଆରି ହେଇଛି।
ଧାନରେ ସବୁ ତିଆରି ହେଇଛି।
ଜଗନ୍ନାଥ, ଲକ୍ଷ୍ମୀ, ଗଣେଶ।
ଜଗନ୍ନାଥଙ୍କ ପ୍ରାଇସ୍ କେତେ ଆସୁଛି?
550 ଟଙ୍କା ପଡୁଛି।
ଆଚ୍ଛା, ହାତରେ ଏମିତି କରୁଛନ୍ତି ନା କଣ?
ହଁ, ହାତରେ ତିଆରି ଆଉ ଧାନ କାମ ହାତରେ ତିଆରି, ଏଟା ମସିନ୍ ନାହିଁ।
ହଁ, ହାତରେ ମେସିନ୍ ତ ନାହିଁ।
ମସିନ୍ କୋଉଠି ମିଳିବ? ଦେଖ, ଗୋଟେ ଗୋଟେ ଧାନରେ ତିଆରି ହେଇଛି।
ମାଳ ହଳଦୀ ଆଉ ଶିମିଳିପାଳ ଦେଶୀ ମହୁ। ମହୁ ଅଛି, ମହୁ। ଏଟା କ'ଣ?
ସେଟା ମହୁଲ ବାଦାମ ଦେଇକି, ମହୁଲ ଆଉ ଖଇ ଦେଇକି କରାହେଇଛି।
ଆଚ୍ଛା,
ଏଥିରେ ଗୁଡ଼ ଚିନି କିଛି ମିଶେଇନି।
ଇଏ ହନି ନା?
ଏଟା ମହୁ।
କେତେ ପ୍ରାଇସ୍ ଆସୁଛି?
300 ଗ୍ରାମ ଅଛି, 100 ଟଙ୍କା, 150।
100।
ଏଥିରେ ଆମ୍ବଟାକୁ ଶୁଖେଇ ଦେଇକି ତା ଗୁଣ୍ଡ କରାହେଇଛି।
ଆମ୍ବଟାକୁ?
ଆମ୍ବଟାକୁ ଶୁଖେଇ ଦେଇକି ଗୁଣ୍ଡ କରାହେଇଛି। ଏଥିରେ ଆପଣ ତରକାରୀ, ଆପଣ ଖଟା କିଛି ଆପଣଙ୍କ ଯଦି ମାଛ ଫାଛରେ ପକେଇବେ, ଏଇଟା ଖଟା ହେଇଯିବ।
ଆଚ୍ଛା,
ଏଇଟା ଆପଣଙ୍କର ହେଉଛି ମିଠା ଫଳ। ଏଥିରେ ଚୁଟି ସଫା କରିପାରିବେ ଆପଣ।
ମିଠା।
ତାପରେ ଆପଣ ସୁନା ଗହଣା ସଫା କରିପାରିବେ। ତିନି ଚାରିଟା ଆପଣ ପାଣିରେ ବତୁରେଇ ଦେଇକି ତାକୁ ସକାଳେ ତାକୁ ସେ ମଞ୍ଜିଟା ତା ଭିତରେ ମଞ୍ଜିଟାକୁ ଛଡ଼େଇ ଦେଲେ, ମଞ୍ଜି ଛଡ଼େଇ ଦେଇକି ଏଇଟାକୁ ଏମିତି ରବ୍ କଲେ ତା ଫେଣ ବାହାରିବ।
ହଁ,
ସେ ଫେଣଟାକୁ ଆପଣ ଚୁଟି ସଫା କରିପାରିବେ।
ଆଇସ୍କ୍ରିମ୍ ପଡ଼ୁଛି। ଆଉ ଏପଟେ କିଛି ଫୁଡ୍ ଷ୍ଟଲ୍ ଅଛି କହିବାକୁ ଗଲେ। ଆଉ ସେଠି ଗୋଟେ ପାହାଡ଼ ଟାଇପ୍ର ଅଛି, ଯୋଉଟାକି ମାନେ ଆଦିବାସୀ ସମ୍ପ୍ରଦାୟ ମାନେ ଯୋଉଠି ରହନ୍ତି, ସାୟଦ ସେଇ ଏରିଆର କିଛି।
କାଜୁ ନା ପ୍ଲେନ୍?
କାଜୁ ବାଲା ଦିଅ। ଚମୋସା ଏକଦମ କାଜୁ ବାଲା।
यहाँ से रेडी हो, पूरा निकाल दे।
ପ୍ରାଇସ୍ କେତେ ଆସୁଛି?
40।
40।
30, 40। ପଇସା ନା।
ତ ଏଇଟା ଖାଇବାର ପୁରା ଅଲଗା ମଜା।
20 ଟଙ୍କା।
ଆଉ ଦେହରେ ରାବିଡ଼ି ପଡ଼ିବା ଉପରେ ପୁରା
40। ହଁ, 10 ଟଙ୍କା।
ରେଡି ଆମର। ତ ଏଇଟା ତାଙ୍କ ଘର କିଛି ମାନେ। ସନ୍ଧ୍ୟା ହେଇସାରିଲାଣି, ଷ୍ଟେଜ ବି ରେଡି ହେଇସାରିଲାଣି। ଷ୍ଟେଜରେ ବି କିଛି ପ୍ରୋଗ୍ରାମ ହବ। ତ ଷ୍ଟେଜ ବି ବଢ଼ିଆ ସେ ସଜା ହେଇଛି। କହିବାକୁ ଗଲେ ପରିଚୟ ଜାତୀୟ ଆଦିବାସୀ ମେଳା 2022। ତ ବର୍ଷା ଆଜି ଯେହେତୁ ହେଇଛି, ଆଜି ପୁରା ପଚ ପଚ ପୁରା ସବୁ ଏରିଆ। ଆଉ ଏଠି ଗୋଟେ ପିଚଟା। ତ ଏପଟେ ଦୋଳି ଅଛି ଛୋଟ ଛୁଆମାନଙ୍କର। ଆଉ ଷ୍ଟେଜଟା ଦେଖନ୍ତୁ, ସମସ୍ତେ ଯାଇକି ଫଟୋ ଉଠେଇ ପାରିବେ। ତ ଏପଟେ ସବୁ ଖାଇବା ଜିନିଷ ପଡୁଛି ଆଉ ଲୋକ ଭର୍ତ୍ତି। ଆଉ ତା ଭିତରକୁ ଯିବାର ବି ନାହିଁ, କାରଣ ରିସେଣ୍ଟ ସରିଛି ବୈଶାଖୀ ମେଳା। ଆମେ ବହୁତ ଜିନିଷ ଖାଇଛୁ, ଆଉ ତା ଭିତରେ ଯିବାକୁ ନାହିଁ। କିନ୍ତୁ ଆମେ ସେପଟେ ଯିବା, ଯାହା ଅଛି ସବୁ ଷ୍ଟଲ୍ ବୁଲିବା। ଖାଇବା ଏରିଆରେ ପ୍ରାୟ ବହୁତ ପୁରା ଭିଡ଼। ଆଉ ସେପଟେ ବି ଷ୍ଟଲ୍ ପଡୁଛି। ଏପଟେ ପୁରା କାଦୁଅ ହେଇଯାଇଛି। ଆଜି ବର୍ଷା ପ୍ରବଳ ହେଇଛି, କାଦୁଅ ହେଇଯାଇଛି। ଏଠି ସବୁ ଫୁଲଦାନୀ ହରିକା, ହୋମ୍ ଡେକୋରେଟ୍ ସବୁ ଜିନିଷ ପଡ଼ିଛି ହୋମ୍ ଡେକୋରେସନ୍ ପାଇଁକି। ସବୁ ଡ୍ରେସ୍ ଘରିକା ପଡ଼ିଛି। ତାପଟେ ସବୁ ହଳଦୀ ଗୁଣ୍ଡ, ବଡ଼ି। ସେପଟେ ସେ ଶାଢ଼ୀ ହରିକା ହିଁ କିଛି ପଡ଼ିଛି। ସେପଟେ ବି ସେଇ ଡ୍ରେସ୍। ତ ଏପଟେ ସାଇଡ୍ ପ୍ରାୟ ସବୁ ଡ୍ରେସ୍ ଘରିକା ହିଁ ଅଛି। ତ ଏପଟେ ସବୁ ମାଟିର ଜିନିଷ ଅଛି।
ଏଗୁଡ଼ା ସବୁ ବତାରେ ତିଆରି, ସବୁ ଛୋଟ ଛୋଟ କରି ବତାରେ ତିଆରି। ଏଗୁଡ଼ା କେତେ ଆସିବ? ବିଞ୍ଜଣା କେତେ? ହଁ, ଓ 60। ତ ଏଇ ଯୋଉ ଗ୍ରୀନ୍ ଗୁଡ଼ା ପଡ଼ିଛି, ଖାଲି ମାନେ ପାଦ ପକେଇ ଦେଲା ବେଳକୁ ପାଣି, ମାନେ ଏତେ ବର୍ଷା ହେଇଛି। ଏଠି ସେମ୍ ଇଏର ବି ପଡ଼ିଛି। ଏଠି କିଛି ये कितने आ रहा है? ये कितने का?
सर ये 300 रुपीज़ की है।
माइक्रो सेफ। अच्छा, 300, 250। I think मस्त है ये। 250 है। ଆଦରୁ ଆସି ନବା ପଛେ ବି ହୋମ୍ ଡେକୋରେସନ୍ ପାଇଁ କି ସବୁ ଫୁଲଦାନୀର ସବୁ ଜିନିଷ ପଡ଼ିଛି। ତାପରେ ଏଠି ସବୁ ଡ୍ରେସ୍ ପଡ଼ିଛି, ରେଟ୍ରେ ପ୍ରାୟ ହେଇଛି, ଦେଖିପାରୁଥିବେ। ଆଉ ଏପଟେ ଡ୍ରେସ୍ ସବୁ ପଡ଼ିଛି। ଏଠି କାଗଜର କାମ, ସବୁ କାଗଜର କାମ ହେଇଛି। ଅଭଙ୍ଗା କଣ୍ଢେଇ, ଶିଳ୍ପୀ ହରିହର ତୁଷାର, ଫକୀରପଡ଼ା। ମେଳାରେ ପଡ଼ିଲା ଭଳି ବ୍ରହ୍ମପୁର ଆଚାର ବି ପଡ଼ିଛି। ବ୍ରହ୍ମପୁର ଆଚାର କମ୍ପଲସରି ସବୁ ଇଏ ମେଳାରେ ପଡ଼ିଥିବା କଥା ପଡ଼ିଛି। ଖାସ କରି ହନି ଅଛି। କେତେ ଆସୁଛି? କେତେ ଆସୁଛି ଏଇଟା?
299, 500 का।
299। ଆଚ୍ଛା, ହର୍ବାଲ ଜୁସ୍ ସବୁ ଅଛି, ଆସିକି ଏନ୍ଜୟ କରିପାରିବେ। ବୁଲାବୁଲି ସବୁ ସରିଗଲା ଆଉ କିଣାକିଣି ବି ସରିଗଲା। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ନେକ୍ସଟ ଭିଡ଼ିଓରେ। ଗାଇସ୍, ପଟାଡ଼ି UFO alien ମୋତେ ଦେଖାଗଲେ OTV କହିବା ଅନୁସାରେ। ନା, ଆକ୍ଚୁଆଲି ସେଇଟା ଏରୋପ୍ଲେନ୍ଟା ଯାଉଛି, ଡ୍ରୋନ୍ଟା ଯାଉଛି। ଆକ୍ଚୁଆଲି ସେଇଟା ଡ୍ରୋନ୍ଟା, not UFO. Yes, ଡ୍ରୋନ୍ଟା ସେ ବ୍ୟାକ୍ କଲା।